ଦେଖନ୍ତୁ, ଇଏ ହେଉଛି ପୋଡା ଅଣ୍ଡା। ଆଜି ଆମେ ବନେଇବା ପୋଡା ଅଣ୍ଡା ତରକାରୀ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଏଇ ନା ଗୋଟେ ପ୍ଲେଟ୍ରେ ନେଇକି ଆସ।
ଏ କ'ଣ ଅଣ୍ଡା ଆଣିଛ?
ଆଜି ଅଣ୍ଡାରେ ଆଜି ଗୋଟେ ତରକାରୀ ବନେଇବା। କୋଉ ତରକାରୀ ବନେଇବା କହିଲ?
କୋଉ ତରକାରୀ?
ତମେ ତ ଅଣ୍ଡା ମସଲା ବନେଇଛ।
ହଁ।
କଞ୍ଚା ଅଣ୍ଡା ତରକାରୀ ବନେଇଛ।
ହଁ।
କିନ୍ତୁ ଆଜି ବନେଇବ କ'ଣ କହିଲ? ପୋଡା ଅଣ୍ଡା ତରକାରୀ। ପୋଡା ଅଣ୍ଡା ତରକାରୀ ବନେଇ ପାରିବେ ତ?
ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଣ୍ଡା। ଆଜି ଅଣ୍ଡାରେ ଆଜି ପୋଡା ଅଣ୍ଡା ତରକାରୀ ଆଜି ବନା ହବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଅଣ୍ଡାରେ ପୋଡା ଅଣ୍ଡା ତରକାରୀ କେମିତି ବନା ହବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ଟଙ୍କା ସେୟାର କରେ। ଆଉ ଯଦି ଚ୍ୟାନେଲ୍ ଥିବ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ତମେ ଯା ଫଟାଫଟ ପୋଡା ଅଣ୍ଡା ତରକାରୀଟା ବନେଇ ଫଟାଫଟ ନେଇ ଆସ, ହେଲା?
ହଁ।
ଦେଖନ୍ତୁ, ଜିନା ଚୁଲି ଲଗେଇ ସାରିଲେଣି। ଯେହେତୁ ଆଜି ଆମର ପୋଡା ଅଣ୍ଡା ତରକାରୀ ବନା ହବ, ଏବେ ଚୁଲି ଉପରେ ଜାଲିକି ରଖିବା। ଏବେ ଜାଲି ଉପରେ ଅଣ୍ଡା ରଖିବା। ଅଣ୍ଡାକୁ ବଢ଼ିଆ ସେ ପୋଡ଼ିବା। ଜିନା, ଆକୁ 10-15 ମିନିଟ୍ ରଖିବା ପୋଡ଼ିବା ପାଇଁ, ହେଲା?
ହଁ। ହଁ।
ତମେ ଗୋଟେ କାମ କରିବ, ମଝିରେ ମଝିରେ ଅଣ୍ଡାକୁ ଟିକେ ମାନେ ଗଡ଼େଇ ଗଡ଼େଇ ଟିକେ ଦଉଥିବ, ହେଲା?
ହଁ।
ବଢ଼ିଆ ସେ ତାକୁ 10-15 ମିନିଟ୍ ରଖି ପୋଡ଼ିଦିଅ। ପୋଡ଼ି ସାରିଲା ପରେ ତାପରେ ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେବା। ଆଉ ଜିନା, ଅଣ୍ଡାକୁ ଟିକେ ଗଡ଼େଇ ଗଡ଼େଇ ଦିଅ।
ହଁ।
ଗୋଟେ ଗୋଟେ ସିଝିଗଲାଣି, ଆଉ ଟିକେ ତାକୁ ଲେଉଟେଇ ଲେଉଟେଇ ଦିଅ। ଆର ପଟ ପୁରା ସିଝିଯିବ ବଢ଼ିଆ ସେ, ବଢ଼ିଆ ସେ ପୁରା ପୋଡ଼ିଯିବ। ଏବେ ସବୁ ଯାକ ଅଣ୍ଡା ଟିକେ ଲେଉଟେଇ ଦିଅ, ଆର ପଟେ ଲେଉଟେଇ ଦିଅ ସବୁ। ଜିନା, ଅଣ୍ଡାକୁ ଟିକେ ବଢ଼ିଆ ସେ ତାକୁ ଲେଉଟେଇ ଦିଅ।
ହଁ।
ଇଏ ପୋଡ଼ି ହେଇ ଆସିଲାଣି।
ହଁ।
ପୋଡ଼ି ହେଇକି ଦେଖ, ସେ ଧୀରେ ଧୀରେ ସବୁ ଫାଟିଗଲାଣି ଅଣ୍ଡା, ହେଲା?
ହଁ।
ତାକୁ ବଢ଼ିଆ ସେ ପୁରା ଲେଉଟେଇ ଦିଅ, ସେ ବଢ଼ିଆ ସେ ପୁରା ପୋଡ଼ି ହେଇଯିବ, ହେଲା?
ହଁ।
ତା ସବୁ ଯାକ ଲେଉଟେଇ ଦିଅ। ଜିନା, ଅଣ୍ଡା ବଢ଼ିଆ ସେ ପୁରା ପୋଡ଼ି ହେଇଗଲାଣି।
ହଁ। ହଁ।
ଏ ଥାଳିକି ସବୁ ଯାକ ବାହାର କରିଦିଅ, ଗୋଟେ ଗୋଟେ କରି ସବୁ ବାହାର କରିଦିଅ।
ହଁ।
ଏବେ ସେ ବଢ଼ିଆ ସେ ପୁରା ପୋଡ଼ି ହେଇଗଲାଣି।
ହଁ।
ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲେ ୟା ଉପରେ ଖୋଳପା ଛଡ଼େଇବା।
ହଁ।
ଏବେ ଆକୁ 5-10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ 5-10 ମିନିଟ୍ ହେଇଗଲାଣି, ଅଣ୍ଡା ପୁରା ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ଅଣ୍ଡାର ଖୋଳପା ଛଡ଼େଇବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ପୋଡ଼ିଯାଇଛି। ତା ଉପରେ ଯେଉଁ ଖୋଳପା ଅଛି, ତା ଖୋଳପା ତାକୁ ଛଡ଼େଇଦେବା ବଢ଼ିଆ ସେ। ଦେଖନ୍ତୁ, କେତେ ବଢ଼ିଆ ସେ ଛାଡ଼ୁଛି। ଜିନା, ତମେ ବି ଛଡ଼େଇ ଦିଅ, ଫଟାଫଟ ଛଡ଼େଇ ଦିଅ।
ହଁ।
ପୁରା ବଢ଼ିଆ ସେ ଦେଖନ୍ତୁ, ଅଣ୍ଡା ପୁରା ପୋଡ଼ି ହେଇଯାଇଛି। ବଢ଼ିଆ ସେ ବି ଛାଡ଼ୁଛି। ଜିନା, ଛାଡ଼ୁଛି ନା ନାଇଁ ତମର?
ହଁ। ହଁ।
ବଢ଼ିଆ ସେ ପୁରା ଛାଡ଼ି ଯାଉଛି। ପୁରା ବଢ଼ିଆ ସେ ତା ଖୋଳପା ଛଡ଼େଇ ଦିଅ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଅଣ୍ଡା ଖୋଳପା ଛାଡ଼ିଗଲା। ପୁରା ବଢ଼ିଆ ସେ ଛଡ଼େଇଦେଲି, ଆଉ କିଛି ବି ନାହିଁ। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତିନିଟାକ ରହିଲା, ସବୁ ଯାକ ଛଡ଼େଇଦେବା। ଏବେ ସବୁ ଯାକ ଅଣ୍ଡାରୁ ଖୋଳପା ଛଡ଼େଇଦେଲେ। ଜିନା, ଛଡ଼େଇଦେଲ?
ହଁ। ହଁ।
ଏବେ ଆଉ ଡେରି କରନି, ଏବେ ଫଟାଫଟ ଚୁଲିରେ କଡ଼େଇ ବସେଇ ଦେଇକି ଅଣ୍ଡା ଟିକେ ଭାଜି ଦିଅ ବଢ଼ିଆ ସେ, ହେଲା?
ହଁ।
ଏଟା ଜିନା, କୋଉ ତେଲ ପକଉଛ?
ସୋରିଷ ତେଲ।
ସୋରିଷ ତେଲ?
ହଁ।
ଏବେ ସେ ସୋରିଷ ତେଲରେ ଅଣ୍ଡା ପକେଇ ବଢ଼ିଆ ସେ ତାକୁ ଭାଜି ଦିଅ, ହେଲା?
ହଁ।
ଆଚ୍ଛା, ତମେ ଅଣ୍ଡା ଭାଜିବା ଭିତରେ ମୁଁ ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରିଦଉଛି, ମାନେ ଶିଳରେ ବାଟି ଦଉଛି, ହେଲା?
ହଁ।
ଦେଖନ୍ତୁ, ଏ ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଅଦା ତାକୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଦୁଇଟା ଶୁଖିଲା ଲଙ୍କା ଆଉ ଗୋଟେ ବୁଦା ରସୁଣ ତାକୁ ଚୋପା ଛଡ଼େଇ ଅଳ୍ପ ନେଇଛି। ଏବେ ତାକୁ ଶିଳରେ ବାଟିଦେବା। ଏବେ ଶିଳଟା ବଢ଼ିଆ ତାକୁ ଟିକେ ଧୋଇଦେବା।
ଗୁଆଟାକୁ ବି ଧୋଇଦେବା। ଏବେ ମସଲା ଏଥିରେ ବାଟିବା। ଅଣ୍ଡାଟାକୁ ବଢ଼ିଆ ସେ କଡ଼ା କଡ଼ା କରିକି ଭାଜିଦିଅ, ହେଲା।
ହଁ।
ଜିନା।
ହଁ।
ମସଲା ବଟା ସରିଗଲା?
ହଁ।
ତମର ଅଣ୍ଡା ଭାଜି ସାରିଲଣି ପୁରା?
ହଁ।
ପୁରା କଡ଼ା କଡ଼ା କରି ଭାଜି ସାରିଲଣି?
ହଁ।
ଏବେ ସେ ପ୍ଲେଟକୁ କାଢ଼ି ଦିଅ। ଏବେ ମସଲା ତବେ ପ୍ଲେଟକୁ ତୋଳିଦେବା। ବାହାର କରିଦିଅ ଅଣ୍ଡା ତକ।
ହଁ।
ଏବେ ସେଥିରେ ଆଉ ଅଳ୍ପ ସୋରିଷ ତେଲ ପକାଅ। ଆଇଁଷ ମାନେ ତ ସୋରିଷ ତେଲ। ଆଉ ଏବେ ସୋରିଷ ତେଲ ପଡ଼ିଗଲା। ଦେଖନ୍ତୁ, ଏ ଗୋଟେ ପିଆଜ ତା ଛୋଟ ଛୋଟ କରି କାଟି ଦେଇଛି। ଏବେ ପିଆଜକୁ ସେଥିରେ ଭାଜିବା ଜିନା।
ହଁ।
ପିଆଜ ସେଥିରେ ପକେଇ ତାକୁ ବଢ଼ିଆ ସେ ଭାଜ। ଏବେ ପିଆଜ ତ ବଢ଼ିଆ ସେ ଭାଜି ହେଇଗଲାଣି।
ହଁ।
ଏବେ କ'ଣ କରିବା?
ବଟା ମସଲା ପକେଇବା।
ବଟା ମସଲା?
ହଁ।
ନିଅ, ବଟା ମସଲା ସେଥିରେ ପକେଇ ଦିଅ। ବଟା ମସଲା ପକେଇଦେଲ, ତାକୁ ବଢ଼ିଆ ସେ ତାକୁ କଷାଅ, ହେଲା।
ହଁ।
ଏବେ ମସଲା ତ ପୁରା କଷି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇବା?
ହଁ।
ଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ ଚିକେନ ମସଲା। ଏବେ ଗୁଣ୍ଡ ମସଲା ପଡ଼ିଗଲା। ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ କଷାଅ।
ହଁ।
ଆଉ ଇଏ ଏବେ ଲୁଣ, ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦବା ନା।
ହଁ।
ଏବେ ବଢ଼ିଆ ସେ ପୁରା ମିଶେଇ ମିଶେଇ ପୁରା କଷେଇ ଦିଅ, ହେଲା।
ହଁ।
ଆଉ ମସଲା କଷେଇ ହେଲାଣି?
ନାଇଁ, ଆଉ ଟିକେ ହବ।
ଆଉ ତାହେଲେ ସେଥିରେ ଟମାଟୋ ଗୋଟେ ପକେଇଦବା। ଦେଖନ୍ତୁ, ଗୋଟେ ଟମାଟୋ, ତାକୁ ଟିକେ ଧୋଇଦେବା। ଧୋଇ ଦେଇ ତାକୁ କାଟିଦେବା, ଚାରି ଖଣ୍ଡ କରି କାଟିଦେବା ଜିନା।
ହଁ।
ଏ ଟମାଟୋ ସେଥିରେ ପକେଇଦେଲି। ତାକୁ ବଢ଼ିଆ ସେ ତାକୁ ମିଶେଇ ମିଶେଇ ପୁରା କଷାଅ, ହେଲା।
ହଁ।
ଏ ମସଲା କଷି ହେଲାଣି?
ହଁ।
ଏବେ ସେଥିରେ କ'ଣ ପକେଇବା?
ପାଣି ଦବା।
ପାଣି ଦେଇଦେବା?
ହଁ।
ଆଉ ତମେ ପାଣି ଦଉଛି, କହିବ କେତିକି ପାଣି ଦେବା?
ହଁ।
ହବ ସେତିକି?
ହଁ, ଏତିକି ଥାଉ।
ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ଦିଅ, ହେଲା।
ହଁ।
ମସଲା ପାଣି ବଢ଼ିଆ ସେ ମିଶେଇ ଦିଅ। ଆଉ ଏବେ କ'ଣ କରିବା?
ଅଣ୍ଡା ପକେଇବା।
ଅଣ୍ଡା ପକେଇଦେବା?
ହଁ।
ନିଅ, ଏବେ ସେଥିରେ ଅଣ୍ଡା ପକେଇ ଦିଅ। ଏବେ ପୋଡ଼ା ଅଣ୍ଡା ସେଥିରେ ସବୁ ଯାକ ପକେଇ ଦିଅ। ଏବେ ପୋଡ଼ା ଅଣ୍ଡା ପଡ଼ିଗଲା ଜିନା।
ହଁ।
ଆକୁ କେତେ ସମୟ ଛାଡ଼ିବା ସିଝିବା ପାଇଁ?
ସବୁ ତ ସିଝି ଯାଇଛି। କେବଳ ଫୁଟିବା ପାଇଁ 10-15 ମିନିଟ୍ ଛାଡ଼ିଦବା।
10-15 ମିନିଟ୍ ଛାଡ଼ିଦେବା, ଝୋଳଟା ଟିକେ ବଢ଼ିଆ ସେ ଫୁଟିବା ପାଇଁ।
ହଁ।
10-15 ମିନିଟ୍ ପରେ ଦେଖିବା।
ହଁ।
ଆଉ ଜିନା, ଏବେ 10-15 ମିନିଟ୍ ହେଇଗଲାଣି।
ହଁ। ହଁ।
ଦେଖ, ଝୋଳ ପୁରା ଫୁଟି ପୁରା ରେଡି ହେଇଗଲାଣି।
ହଁ।
ଏବେ ସେଥିରେ ଧନିଆ ପତ୍ର ଅଳ୍ପ ଦିଟା ପକେଇଦେବା। ଧନିଆ ପତ୍ର ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ, ତା ଫ୍ଲେଭର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଜିନା।
ହଁ।
ଏବେ ଧନିଆ ପତ୍ର ପକେଇଦେଲି। ତମେ ଏଇଟା କ'ଣ ଧରିଛ?
ଗରମ ମସଲା।
ଗରମ ମସଲା? ହଉ, ପକେଇଦିଅ ଗରମ ମସଲା। ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା, ଇଏ ଏବେ ରେଡି ହେଇଗଲା। କ'ଣ ରେଡି ହେଲା କହିଲ? ପୋଡ଼ା ଅଣ୍ଡା ମସଲା ତରକାରୀ ଏବେ ପୁରା ରେଡି। ଜିନା।
ହଁ।
ମୁଁ ଭାତ ବାଡ଼ିକି ଧରି ପଳେଇ ଆସିଲିଣି।
ହଁ।
ତମେ ତ ଚୁଲି ପାଖରେ ବସିକି ରୋଷେଇ କରୁଛ।
ହଁ।
ଆଉ ମତେ ଖୁବ୍ ଜୋରେ ଭୋକ, ଆଉ ପୁରା ବାସ୍ନାରେ ମହକି ଯାଉଛି। ଏଠି ବାଢ଼ିଦେଲ। ସେ ପୁଣି ଆଜି ନୂଆ ଭେରାଇଟି ରାନ୍ଧିଛ, ମାନେ ପୋଡ଼ା ଅଣ୍ଡା ତରକାରୀ, ମାନେ ପୋଡ଼ା ଅଣ୍ଡା ମସଲା ତରକାରୀ। ଦେଲା ଦେଲା, ଫଟାଫଟ ବାଢ଼ିଦେଲ। ମୋତେ ଖୁବ୍ ଜୋରେ ଭୋକ ଲାଗିଲାଣି, ଆଉ ପୁରା ବାସ୍ନାରେ ପୁରା ମହକି ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିନେ ଆଜି କେତେ ସୁନ୍ଦର ଭାବରେ ଆଜି ବନେଇଛନ୍ତି ପୋଡ଼ା ଅଣ୍ଡା ମସଲା ତରକାରୀ। ତା ଗ୍ରେଭି ବା ଝୋଳଟା କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ମାନେ ପୋଡ଼ା ଅଣ୍ଡା ମସଲା ତରକାରୀ, ତା ଝୋଳ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଏବେ ଝୋଳ ଭାତରେ ଗୋଳେଇବା, ଗୋଳେଇ ଗୋଳେଇବା ଟେଷ୍ଟ କରି ଦେଖିବା। ପୋଡ଼ା ଅଣ୍ଡା ମସଲା ତରକାରୀ ଗରମ ଅଛି, ଆଉ ଇଏ ଉଷୁନା ଭାତ, ଉଷୁନା ଭାତ ବି ଗରମ ଅଛି। ଗରମା ଗରମ ହଉ ପଛେ, ଆଉ ଡେରି କରିନି। ଏବେ ଚାଲନ୍ତୁ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା ଦିନେ ଏତେ ଦିନ ପରେ ବନେଇଛନ୍ତି ପୋଡ଼ା ଅଣ୍ଡା ମସଲା ତରକାରୀ।
କେମିତି ହେଇଛି?
ବହୁତ ବଢ଼ିଆ ଲାଗୁଛି ଦିନା, ଫାର୍ଷ୍ଟ କ୍ଲାସ୍ ହେଇଛି।
ଏଥରେ ପୋଡା ଅଣ୍ଡା ମସଲା ତରକାରୀ ବନାନ୍ତୁ, ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଅଣ୍ଡା ତରକାରୀ ଠାରୁ ପୋଡ଼ା ଅଣ୍ଡା ତରକାରୀ ବହୁତ ବଢ଼ିଆ ଲାଗୁଛି, ମାନେ ଫାର୍ଷ୍ଟ କ୍ଲାସ୍ ହେଇଛି। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼େନି, ଏତେ ବଢ଼ିଆ ଲାଗୁଛି। ପୋଡ଼ା ଅଣ୍ଡା ମସଲା ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।